ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆସୁ ଆମମାନେ ପ୍ରାର୍ଥନା ବିଷୟରେ, ପ୍ରାର୍ଥନା ଜୀବନରେ ପଦେ ବାକ୍ୟ ଆମମାନେ ପଢ଼ବା। ପ୍ରଥମ ପିତର 4ର 7 ପଦରେ ଲେଖା ହେଇଛି, ମାତ୍ର ସମସ୍ତ ବିଷୟ ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ବହୁତ ସମୟରେ ଆମର ଘରେ ଅଭାବ ରହିଥାଏ, ରୋଗ ରହିଥାଏ, ପୀଡ଼ା ରହିଥାଏ, ଯନ୍ତ୍ରଣା ରହିଥାଏ, କିନ୍ତୁ ଆମେମାନେ ସେ ଯନ୍ତ୍ରଣାରୁ ମୁକ୍ତ ହେଇନଥାଉ, ଉଦ୍ଧାର ପାଇନଥାଉ। ଆମେମାନେ ବହୁତ ସମୟରେ ଆମର ଘରେ ରୋଗ ଅଛି, କିନ୍ତୁ ଆମେମାନେ ପ୍ରାର୍ଥନା କରୁନା, ପ୍ରାର୍ଥନାରେ ବିଶ୍ୱାସ କରୁନା। ଆମ ଘରେ ବେମାର ଅଛି, ଆମ ଘରେ ସମସ୍ୟା ଅଛି, ଆମ ଘରେ ଝଗଡ଼ା ଅଛି, ତାଡ଼ନା ଅଛି, ଆମେମାନେ ପ୍ରାର୍ଥନା କରୁନାହୁଁ। ବହୁତ ସମୟରେ ପ୍ରାର୍ଥନାକୁ ଭୁଲି ଯାଉଛୁ ପ୍ରିୟମାନେ। ତାହେଲେ ଏସବୁ ରହିବ ଆକା, ଏସବୁ ସମସ୍ତ ବିଷୟ ରହିବ ଆକା ଆମଠାରେ, ଆମ ଜୀବନରେ। ଆମ ଜୀବନରେ ପ୍ରାର୍ଥନା ନାହିଁ କହିଲେ କୌଣସି ପରିବର୍ତ୍ତନ ମଧ୍ୟ ନାହିଁ। ଆମ ଜୀବନରେ ପ୍ରାର୍ଥନା ନାହିଁ କହିଲେ କୌଣସି ବିଷୟରେ ପରିବର୍ତ୍ତନ ମଧ୍ୟ ନାହିଁ। ଏଣୁକରି ପ୍ରଭୁଙ୍କର ଆତ୍ମା ମୋତେ ଆଉ ଆପଣମାନଙ୍କୁ ଆଜି କୁହନ୍ତି କି ଯେ ପ୍ରାର୍ଥନାରେ ଜାଗ୍ରତ, ସଚେତନ ହୋଇ ପ୍ରାର୍ଥନାରେ ରହିବାର ଅଛି। ଯୀଶୁ ପ୍ରତ୍ୟେକ ସମୟରେ ପ୍ରାର୍ଥନା କରୁଥିଲେ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କ ପାଇଁ ପ୍ରତ୍ୟେକ ସମୟରେ ପ୍ରାର୍ଥନା କରୁଥିଲେ। ଆମେମାନେ ମଧ୍ୟ ପ୍ରାର୍ଥନାରେ ଜାଗ୍ରତ ହୋଇ ରହିବାର ଅଛି। ଦାନିଆଲ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ ପ୍ରିୟମାନେ। ବହୁତ ସମୟରେ ଅନେକ ଲୋକ ତାଙ୍କୁ ତାଡ଼ନା ଦେଲେ, ନିନ୍ଦା କଲେ, ସିଂହ ଗାତରେ ପକେଇଦେଲେ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ସେ ସିଂହ ଗାତରେ ସେ ସିଂହମାନେ ଦାନିଆଲକୁ କିଛି କରିନାହାନ୍ତି, ଛୁଇଁ ମଧ୍ୟ ନାହାନ୍ତି। ପ୍ରଭୁ ସ୍ୱର୍ଗରୁ ଆସିକି ଦାନିଆଲକୁ ଉଦ୍ଧାର କଲେ। ଆମ ଜୀବନରେ ଯଦି ପ୍ରାର୍ଥନା ଜୀବନ ଅଛି, ଆମ ଜୀବନରେ ଯଦି ପ୍ରାର୍ଥନାର ଜୀବନ ଅଛି, ପ୍ରାର୍ଥନା କରୁଛୁ, ତାହେଲେ ଆମ ଜୀବନ ମଧ୍ୟ ସେ ସମସ୍ୟା, ସେ ପୀଡ଼ା, ସେ କଷ୍ଟ, ସେ ଯନ୍ତ୍ରଣାରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ବହୁତ ସମୟରେ ଆମେମାନେ ପ୍ରାର୍ଥନା କରୁନାହୁଁ, ପ୍ରାର୍ଥନାରେ ତଳକୁ ଖସି ଯାଉଛୁ। ଆମେମାନେ ଚର୍ଚ୍ଚ ଯାଉଛୁ, ବାକ୍ୟ ଶୁଣୁଛୁ ସତ କଥା, କିନ୍ତୁ ଯେଉଁ ଅବସ୍ଥାକୁ ସେ ଅବସ୍ଥାକୁ ପହଞ୍ଚି ଆସୁ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ହିଁ ଆମର ସବୁକିଛି। ପ୍ରାର୍ଥନା ଜୀବନ ଯଦି ଆମଠାରେ ଅଛି, ତାହେଲେ ସିଂହ ଗାତରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରାର୍ଥନା ଜୀବନ ଯଦି ଆମମାନଙ୍କ ଠାରେ ଅଛି, ତାହେଲେ ଶଦ୍ରକ, ମୈଶକ, ଅବେଦନଗୋକୁ ପ୍ରଭୁ ଯେପରି ଉଦ୍ଧାର କଲେ, ସେପରି ଆମମାନଙ୍କୁ ଉଦ୍ଧାର କରିବେ। ତେଣୁକରି ମୁଁ ଆପଣମାନଙ୍କୁ ଆଉ ପ୍ରତ୍ୟେକ ଭାଇ ଭଉଣୀ ସମସ୍ତଙ୍କୁ, ଯେଉଁମାନେ ମଧ୍ୟ ମୋ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ, ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନେ ଯଦି ପ୍ରାର୍ଥନା କରିବେ କହିଲେ ଆପଣମାନଙ୍କ ପରିବାରର ସମସ୍ତ ପରିସ୍ଥିତି ପରିବର୍ତ୍ତନ ହେଇଯିବ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ବାକ୍ୟ ପାଇଁ। ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦେଇଥିବାରୁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଏ। ଆସୁ ସମସ୍ତେ ଯେଉଁମାନେ ମଧ୍ୟ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଅଳ୍ପ ସମୟ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପବିତ୍ର ସାମର୍ଥ୍ୟ ପରମେଶ୍ୱର, ଯେତେବେଳେ ମୁଁ ପ୍ରାର୍ଥନା କରେ, ପବିତ୍ର ରାଜାଙ୍କ ସର୍ବଶକ୍ତିମାନ ପରମେଶ୍ୱର, ଏ ସମୟରେ ପ୍ରଭୁ ମୋତେ ତୁମେ ସୁଯୋଗ ଦେଲ, ୟୁଟ୍ୟୁବ୍ ମାଧ୍ୟମରେ ସେବା କରିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉଛି ପ୍ରଭୁ। ଯେତିକି ଜଣ ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ତାଙ୍କର ପ୍ରାର୍ଥନା ଜୀବନ ବୃଦ୍ଧି ପାଉ। ଯୀଶୁଙ୍କ ନାମରେ ତାଙ୍କ ପରିବାରରେ ଥିବା ଅଭାବ, ପରିବାରରେ ଥିବା ରୋଗ, ସମସ୍ତ ସମସ୍ୟା ଯୀଶୁଙ୍କ ନାମରେ ପ୍ରଭୁ ଦୂର ହେଇଯାଉ। ତାଙ୍କର ପ୍ରାର୍ଥନା ଜୀବନ ବୃଦ୍ଧି ପାଉ। ଯୀଶୁଙ୍କ ନାମରେ ତୁମଠାରେ ବିଶ୍ୱାସ କରି ଆହୁରି ଅଧିକରୁ ଅଧିକ ଆତ୍ମିକ ଜୀବନ ବୃଦ୍ଧି ପାଉ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ରାଜା। ଶୁଣିଥିବା ପ୍ରତ୍ୟେକ ଲୋକ ତୁମ ହସ୍ତରେ ସମର୍ପିତ କରୁଛି ରାଜା, ଆଉ ଥରେ ସମର୍ପିତ କରୁଛି ପ୍ରଭୁ। ତାଙ୍କ ପ୍ରାର୍ଥନା ଜୀବନ ଯୀଶୁଙ୍କ ନାମରେ ବୃଦ୍ଧି ପାଉ। ପ୍ରଭୁ, ତୁମେ ଗୌରବ ପ୍ରଶଂସା ପାଅ। ଆଜିର ବାକ୍ୟ ତୁମ ହସ୍ତରେ ସମର୍ପିତ କରି ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।